ବାହାନଗା ହାଇସ୍କୁଲରେ ପରୀକ୍ଷା ଦେଲେ 189 ଶିକ୍ଷାର୍ଥୀ। ଆରମ୍ଭ ହୋଇଛି ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ଏବେ ବି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ରହିଛି। ବାହାନଗା ହାଇସ୍କୁଲ ପରିସରରେ ଶ୍ରେଣୀ ଗୃହରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ମୃତଦେହ ରଖାଯାଇଥିଲା। ଏଥିପାଇଁ ଅଭିଭାବକମାନଙ୍କ ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ସେହି ଶ୍ରେଣୀ ଗୃହଗୁଡ଼ିକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରିଥିଲା। ଏବେ ବାହାନଗା ହାଇସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ଖୋଲାଯାଇ 189 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସରକାରଙ୍କ ନୂତନ ଶିକ୍ଷାନୀତି ଅନୁସାରେ ପରୀକ୍ଷା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌଣସି ଭୟ ନାହିଁ ବୋଲି ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।
2024 ଆନୁଆଲ୍ HSC ଏକ୍ଜାମରେ ଆମ ବିଦ୍ୟାଳୟରେ 189 ଛାତ୍ରଛାତ୍ରୀ ଆଲଟେଡ଼ କରାଯାଇଛି। ତିନୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏଠିକି ଆସିଥିଲେ। କିଛି ଭୟ ନାହିଁ, ଆରାମସେ ପିଲାମାନେ ପରୀକ୍ଷା ଦେବେ, ସେଥିରେ କୌଣସି ପ୍ରକାର କିଛି ଆସିବାର ନାହିଁ।
ସିସିଟିଭି କଥା ବ୍ୟବସ୍ଥା ଯୋଉ କରାଯାଇଛି, ସିସିଟିଭି ଲାଗିଛି ନା?
ହଁ, CCTV as per guideline କଲି ବା ସବୁ ଯେମିତି କରିବା କଥା ଠିକ୍ ଭାବେ ଚାଲିଛି।